ଜୟ ଜଗନ୍ନାଥ। ମୋ ରୋଷେଇଶାଳାରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମୋ ରୋଷେଇଶାଳାରେ ବନେଇବା ଘାଣ୍ଟ ତରକାରୀ, ଯେଉଁଟାକି ଓଡ଼ିଶାରେ ତ ବହୁତ ଫେମସ୍, ତା ସହିତ ଓଡ଼ିଶା ବାହାରେ ବି ଲୋକମାନେ ଏଇ ଘାଣ୍ଟ ତରକାରୀକୁ ବହୁତ ହି ପସନ୍ଦ କରିଥାନ୍ତି, କାରଣ ଏଥିରେ ବିଭିନ୍ନ ପ୍ରକାରର ପରିବା ଆଉ ଡାଲି ମିଶିଥାଏ। ତାହେଲେ ଚାଲନ୍ତୁ ଦେଖିବା ଘାଣ୍ଟ ତରକାରୀ ବନେଇବା ପାଇଁ କି କି ପରିବା ସବୁ ଆମର ଦରକାର। ଏଠି ମୁଁ ନେଇଛି ଖୁମ୍ବ ଆଳୁ, ଆଳୁ, ସାରୁ, ବାଇଗଣ, ପୋଟଳ, ଓଉ, ବୋଇତାଳୁ, ଫୁଲକୋବି, ବିନ୍ସ, ଲାଉ ଆଉ ଏଠି କିଛି ଛୁଇଁ, କନ୍ଦମୂଳ, ପାଣି କଖାରୁ, ମୂଳା, ଅମୃତଭଣ୍ଡା, ଜହ୍ନି, କାଙ୍କଡ଼ ଆଉ ଗାଜର। କିଛି ନଡ଼ିଆ କୋରା ବି ନେଇଛି ଆଉ କିଛି ନଡ଼ିଆ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କଳା ଚଣା ନେଇଛି, ଯାହା ରାତିରେ ମୁଁ ବତୁରେଇ ଦେଇଥିଲି, ଆଉ ଘୁଗୁନି ମଟର ବି ନେଇଛି, ରାତିରେ ମୁଁ ବତୁରେଇ ଦେଇଥିଲି। ଆଉ ଏଠି ମୁଁ ମୁଗର ସ୍ପ୍ରାଉଟ୍ସ ନେଇଛି। 3 ଚାମଚ ଅଦା ରସୁଣ ପେଷ୍ଟ, 2ଟା ଟମାଟର ଆଉ 4-5ଟା ଲାଲ ଲଙ୍କାକୁ ମୁଁ ବାଟି ପେଷ୍ଟ ବନେଇ ଦେଇଛି। ଆଉ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି ମସଲା ପାଇଁ। ଗୋଟେ ଚାମଚ ସୋରିଷ ତେଲ ନେଉଛି। ପ୍ରଥମେ ମୁଁ ସାରୁ ଆଉ ଖୁମ୍ବ ଆଳୁକୁ ଭାଜିଦେବି। ଆକୁ ମୁଁ 1 ମିନିଟ୍ ଯାଏ ଭାଜିଦେବି, ତାକି ଏଥିରେ ଥିବା ଲାଳୁଆ ଅଂଶଟା କଟିଯିବ। ଆଉ ଭାଜି ହେଲା ପରେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଫୁଲକୋବିକୁ ବି ଭାଜି ଦେଉଛି। ଓଉକୁ ବି 2-3 ମିନିଟ୍ ଯାଏ ଭାଜିଦେବି। ଏବେ ଆଉ ଗୋଟେ ବଡ଼ ଜାଗାରେ ମୁଁ ନେଉଛି 4-5 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ପକାଉଛି ଅଧ ଚାମଚ ଚିନି, 2ଟା ତେଜପତ୍ର, 1 ଇଞ୍ଚ ଡାଲଚିନି ଆଉ 2ଟା ବଡ଼ ଗୁଜୁରାତି। ଏବେ ସେଥିରେ ପିଆଜକୁ ପକାଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜିଦେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ କଷିଦେବି। ଟମାଟୋ ଆଉ ଲାଲ ଲଙ୍କାର ଯେଉଁ ପେଷ୍ଟ ବନେଇଥିଲି ତାକୁ ଏଥିରେ ମିଶାଇ ଦେଉଛି। 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଏଥିରେ ମୁଁ କରି ପାଉଡ଼ର ମିଶାଉଛି। ମସଲାଟାକୁ ମୁଁ 5 ମିନିଟ୍ ଯାଏ ସ୍ଲୋ ଫ୍ଲେମ୍ରେ ଭଲକି କଷିଦେବି। ମସଲା ଭଲକି କଷି ହେଲା ପରେ ମୁଁ ସେଥିରେ ଚଣା ଆଉ ମଟରକୁ ମିଶାଇ ଦେଉଛି। ପରିବା ଯେଉଁ ସବୁ ମୁଁ କାଟିକି ରଖିଥିଲି ତାକୁ ମୁଁ ଏଥିରେ ମିଶାଇ ଦେଉଛି। ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ବି ମୁଁ ଏଥିରେ ମିଶାଇ ଦେଉଛି। ଆଉ ଯେଉଁ ସାରୁ ଆଉ ଖୁମ୍ବ ଆଳୁ ମୁଁ ଭାଜିକି ରଖିଥିଲି ତାକୁ ବି ଏଥିରେ ମିଶାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ କଭର୍ କରିକି 10-12 ମିନିଟ୍ ଯାଏ ମୁଁ ଆକୁ କୁକ୍ କରିବି।
ମଝିରେ ମଝିରେ ତାକୁ ଏମିତି ଆମେ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଏବେ 10-12 ମିନିଟ୍ ହେଇଯାଇଛି, ପରିବା ବି ଆମର 70% ସିଝି ଯାଇଛି। ଏବେ ମୁଁ ସେଥିରେ ବାଇଗଣ, ଛୁଇଁ ଆଉ ଭାଜିକି ରଖିଥିବା ଫୁଲକୋବିକୁ ମିଶାଇ ଦେବି। ଗଜାମୁଗକୁ ବି ଦେଇଦେବି। ଭଲ ଭାବରେ ଆକୁ ମିଶାଇ ଦେବା ଆଉ 5 ମିନିଟ୍ ଯାଏ ଆକୁ ମୁଁ ପୁଣି କଭର୍ କରିକି କୁକ୍ କରିବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। ଏବେ ମୁଁ ସେଥିରେ ନଡ଼ିଆ କୋରାକୁ ବି ଦେଇଦେଉଛି ଆଉ ଓଉକୁ ବି ମିଶାଇ ଦେଉଛି। ଏବେ ମୁଁ ସବୁ ଭଲ ଭାବରେ ମିଶାଇ ଦେବି। ଆଉ ଏଥିରେ ମୁଁ 1.5 କପ୍ ଗରମ ପାଣି ଦେଉଛି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ 1.5 ଚାମଚ ଚିନି ଏଥିରେ ମୁଁ ପକାଉଛି। ଭଲ ଭାବରେ ସବୁ ମିଶାଇ ଦେଇକି ଆକୁ ମୁଁ ଆଉ 2 ମିନିଟ୍ ଯାଏ କୁକ୍ କରିବି। ଏବେ ଆମର ଘାଣ୍ଟ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଗ୍ୟାସଟିକୁ ଅଫ୍ କରିଦେବା ଆଉ ଆକୁ 5 ମିନିଟ୍ ଯାଏ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ଘାଣ୍ଟ ତରକାରୀର କଲର୍। ଏବେ ଆମ ଘାଣ୍ଟ ତରକାରୀ ସର୍ଭ କରିବା ପାଇଁ ଏକଦମ ରେଡ଼ି ଅଛି। ଯଦି ମୋ ରୋଷେଇଶାଳାର ଘାଣ୍ଟ ତରକାରୀଟା ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you.